ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲରେ ରୁହନ୍ତୁ। ସୋ ଆଜିର ଆମର ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 22974 ପୁରୀ ଗାନ୍ଧୀଧାମ ଏକ୍ସପ୍ରେସରେ। ଆଉ ମୁଁ ଆପଣଙ୍କୁ ହୀରାଖଣ୍ଡ ଏକ୍ସପ୍ରେସ୍ ଜର୍ଣ୍ଣି ଭିଡ଼ିଓରେ ଆଉ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଜର୍ଣ୍ଣି ଭିଡ଼ିଓରେ କହିଥିଲି କି ଆମର ଗୁଜୁରାଟର ଟ୍ରିପ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। So the date is arrived. ଆମର ଟ୍ରେନ୍ ଜର୍ଣ୍ଣି ହେବ ଆଜି ଛତ୍ରପୁରରୁ ସୁରଟ୍ ଯାଏଁ। ଆମେ କଭର କରିବା 1907 କିଲୋମିଟର, ଟାଇମ୍ ଲାଗିବ ଲଗଭଗ 30 ଘଣ୍ଟା। ଆମର ହଲ୍ଟରେ 24ଟା, ଯେଉଁଥିରେ କି ମୁଁ ମେଜର ହଲ୍ଟସ୍ ଆପଣଙ୍କୁ କଭର କରି ଦେଖେଇ। ତ ଚାଲନ୍ତୁ ଯିବା ଛତ୍ରପୁର ରେଲୱେ ଷ୍ଟେସନ। ମୁଁ ଏବେ ଅଛି ଛତ୍ରପୁର ରେଲୱେ ଷ୍ଟେସନ ଭିତରେ। ମୁଁ ଆପଣଙ୍କୁ ଛତ୍ରପୁରରୁ ପୁରୀ ତ ଜର୍ଣ୍ଣି ଦେଖେଇଛି। ସୋ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି ଛତ୍ରପୁର ରେଲୱେ ଷ୍ଟେସନରୁ। ବାଇ ଦ we, train ବାହାରେ ଏଭ୍ରି ସଟରଡେ ପୁରୀରୁ 11:15 AMରେ, ଆଉ ଆପଣଙ୍କୁ ଥର୍ଡ ଡେ ମାନେ ସୋମବାର ଦିନ ସକାଳ 5:55 AMରେ ଗାନ୍ଧୀଧାମ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ 2535 କିଲୋମିଟର, ଟାଇମ୍ ଲାଗେ 42 ଘଣ୍ଟା 40 ମିନିଟ୍। ବଟ୍ ଆମେ କଭର କରିବା 1907 କିଲୋମିଟର, ଆମର ହଲ୍ଟସ୍ ରହିବ 24ଟା, ଆଉ ଆମକୁ ଟାଇମ୍ ଲାଗିବ 30 ଘଣ୍ଟା 50 ମିନିଟ୍। ଚାଲନ୍ତୁ ଯିବା। ଟ୍ରେନ୍ ଆସିଲେ ମୁଁ ଆପଣଙ୍କୁ ଟ୍ରେନ୍ ଦେଖାଉଛି, ଯାହା ବି ଯେମିତି ହେବ ଆପଣଙ୍କ ସହିତ ଡିଜିଟାଲି ସେୟାର କରି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଟ୍ରେନ୍ ଜର୍ଣ୍ଣି। ଛତ୍ରପୁର ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ଛତ୍ରପୁର ରେଲୱେ ଷ୍ଟେସନ କୋଡ଼ ହେଉଛି CAP। Total ଚାରିଟା ପ୍ଲାଟଫର୍ମ ଅଛି ଆଉ 52ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ସୋ ଆଜିର ଆମର ଜର୍ଣ୍ଣି ହେବ ସ୍ଲିପର କ୍ଲାସ୍ରେ। ଆମର କୋଚ୍ ହେଉଛି S2, seat number ହେଉଛି 48, side upper. So train ଆସିଲେ ଆମେ ଆପଣଙ୍କୁ ଟ୍ରେନ୍ ଦେଖେ ଆଉ ଟ୍ରେନ୍ର କୋଚ୍ର ଇଣ୍ଟେରିୟର୍ସ ବି ଦେଖେ। ଚାଲନ୍ତୁ, ଟ୍ରେନ୍ ଆସିଲେ ଟ୍ରେନ୍ ଦେଖିବା। ସୋ ନିର୍ଦ୍ଧାରିତ ସମୟର 1 ଆୱାର ଡିଲେ ସହିତ ଆମ ଟ୍ରେନ୍ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ଛତ୍ରପୁର ପ୍ଲାଟଫର୍ମ ନମ୍ବର 1ରେ ଆସିଛି। ଦେଖିବା, ଆମର କୋଚ୍ ହେଉଛି S2, seat number ହେଉଛି 48, ସାଇଡ୍ ଅପର। ସୋ ଏଇଟା ହେଉଛି ସ୍ଲିପର କ୍ଲାସ୍ର ଇଣ୍ଟେରିୟର। ଆଗରେ ଅଛି ମିରର, ମିରର କ୍ଲିନ୍ ଅଛି, ଚାର୍ଜିଂ ସକେଟ୍ ଅଛି ଦୁଇଟା, ଲାଇଟ୍ ଫ୍ୟାନ୍ ସୁଇଚ୍ ଅଛି। ଏପଟେ 6x2ର ସିଟିଂ ଆରେଞ୍ଜମେଣ୍ଟ ଅଛି। ଉପରେ ବି ଚାର୍ଜିଂ ସକେଟ୍ ଅଛି। ସୋ ଆପଣ ଯଦି ଉପରେ ବି ଆର ବସୁଛନ୍ତି, ତାହେଲେ ଚାର୍ଜିଂ ପୋର୍ଟ ବି ମିଳିଯିବ। Departing Chhatrapur, 1 hour late. So ଆମ ଟ୍ରେନ୍ ଆସିଛି 1 hour 30 minutes ପାଖାପାଖି ଲେଟ୍। ମୁଁ ଭୁଲରେ 1 ଆୱାର କହିଦେଲି, 1 hour 30 minutes ପାଖାପାଖି ଲେଟ୍। ଆମେ ସିଟ୍ରେ ବସିଲୁ, ଟ୍ରେନ୍ ଖାଲି ଅଛି। ଦେଖିବା ଟ୍ରେନ୍ର କ'ଣ ଜର୍ଣ୍ଣି ଅଛି। ଏବେ ବ୍ରହ୍ମପୁର ଆସିବାକୁ ଯାଉଛି। ସୋ ମୁଁ ଆପଣଙ୍କୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଦେଖାଉଛି। ସୋ ଆମ ଟ୍ରେନ୍ ଲାଗିବ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 4କୁ। ସୋ ପ୍ଲାଟଫର୍ମ ନମ୍ବର 4 ସୁଇଚ୍ କରୁଛି ଏବେ, ଆମ ଟ୍ରେନ୍ ଟ୍ରାକ୍ ଚେଞ୍ଜ କରୁଛି। ମେନ୍ ଲାଇନ୍ ହେଉଛି ପ୍ଲାଟଫର୍ମ ନମ୍ବର 2, ବଟ୍ ଆମେ ଆରାଇଭ୍ କରିବା ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 4ରେ। ବ୍ରହ୍ମପୁର ଏତେ ଭିଡ଼ ଯେ ଟୋଟାଲି ପ୍ଲାଟଫର୍ମ ଷ୍ଟେସନ ଦେଖି ହେଲାନି। ସୋ ଗାଡ଼ି ଭିଡ଼ ଅଛି, ମୁଁ ଷ୍ଟେସନ ସବୁ କଭର କରିପାରିବି ନାହିଁ, ଗ୍ୟାରେଣ୍ଟି ନାହିଁ। ସୋ ଯେଉଁ ଷ୍ଟେସନ ନେକ୍ସଟ ମୁଁ କଭର କରି ଆପଣ ସେ ଷ୍ଟେସନ କଭର କରି ଦେଖେଇବି। ଆମର S2 S1 କୋଚ୍ରେ ଚେନ୍ ପୁଲିଂ ହେଇଛି। ସୋ ଇଚ୍ଛାପୁର ଜଷ୍ଟ ପାସ୍ କଲା ପରେ ଆମ ଟ୍ରେନ୍ର ଚେନ୍ ପୁଲିଂ ହେଇଥିଲା। ସୋ ଏବେ ଟ୍ରେନ୍ ହଲ୍ଟ କରିଛି। ଏବେ ଅଲରେଡ଼ି ଆମେ 1 hour 30 minutes ପାଖାପାଖି ଲେଟ୍ ଚାଲୁଥିଲେ, ଏବେ 15 ମିନିଟ୍ ଅଲରେଡ଼ି ହଲ୍ଟ କଲା train. So 1 hour 45 minutes late already Ichhapur ପାଖାପାଖି ହେଇଗଲାଣି। ଆମେ ଅଲରେଡ଼ି 50 କିଲୋମିଟର ବି ଜର୍ଣ୍ଣି କଭର କରିନେ ଆଉ ଆମ train 1 hour 30 minutes, 1 hour 45 minutes plus delay ହେଲାଣି। ଦେଖିବା କେତେବେଳେ ଡିପାର୍ଟ କରୁଛି। ଆରାଇଭ୍ଡ ପଲାସା। ସୋ ଛତ୍ରପୁର 95 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ପଲାସା। ଷ୍ଟେସନ କୋଡ଼ ହେଉଛି PSA। State wise ଆସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲାମ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମର ଆସିବା ଟାଇମ୍ ଥିଲା 3:40 PM, ଆମେ ଆସିଛେ 1 hour 30 minutes late. Palasa railway station ବିଷୟରେ କହିବାକୁ ଗଲେ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଆଉ ଟୋଟାଲ୍ 103ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଚାରିଟା ଟ୍ରେନ୍ ଓରିଜିନେଟ୍ ହୁଏ, ଚାରିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଚାଲନ୍ତୁ ଦେଖିବା ପଲାସା ରେଲୱେ ଷ୍ଟେସନରୁ ଡିପାର୍ଚର। ଆମେ ଆସେ ପ୍ଲାଟଫର୍ମ ନମ୍ବର 2ରେ ପଲାସାର। ଦେଖିବା ପଲାସା ରେଲୱେ ଷ୍ଟେସନ ଡିପାର୍ଚର ଆଉ ମୁଁ ମିଶି ଆପଣଙ୍କ ସହିତ ସିଧା ବିଜୟନଗରମ ଜଙ୍କସନରେ। ପଲାସାରେ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, 1, 1A 2 3, total 4ଟା platform ଅଛି। 103ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। 4ଟା ଟ୍ରେନ୍ ଅରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। 2 ମିନିଟ୍ ହଲ୍ଟ ଥିଲା, ଆମେ ଆସି ରହିଲେ 10 minute. Palasa. Skipping Naupada junction, arrived Vizianagaram junction. Vizianagaram junction. So 238 kilometre distance cover କରି ଆମେ ଆସିଗଲେ ବିଜୟନଗରମ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି VZM। ଆମର ଆସିବା ଟାଇମ୍ ଥିଲା 5:25 PM, but ଆମେ ଆସିଛେ 1 hour 30 minutes late. Vizianagaram junction ଆସେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟେୟାର ଡିଭିଜନରେ। ଆମର ଏଇଠି ହଲ୍ଟ ଅଛି 25 ମିନିଟ୍, କାହିଁକିନା ଆମର ଏଠି ଲୋକୋମୋଟିଭ୍ ରିଭର୍ସାଲ୍ ହେବ ଆଉ କ୍ରିଉ ବି ଚେଞ୍ଜ ହେବ। ସୋ ଯିବା ଆଗକୁ। ଆମର ଲୋକୋମୋଟିଭ୍ ଲାଗିଲା ବିଶାଖାପଟନମ F7 ଆଗପଟେ। ସୋ ଏପଟୁ ଅପୋଜିଟ୍ ଡାଇରେକ୍ସନରେ ଗୋଟେ ଲୋକୋମୋଟିଭ୍ ଲାଗିବ, ଆମେ ଯିବା ଟୁୱାର୍ଡ଼ସ୍ ରାୟଗଡ଼ା। ଜଙ୍କସନ୍ କାହିଁ କୁହାଯାଏ? ଗୋଟେ ଲାଇନ୍ ଆସୁଛି ଫ୍ରମ୍ ବିଶାଖାପଟନମ, ଆମେ ଆସୁଛେ ବ୍ରହ୍ମପୁର ହେଇକିରି, ଆଉ ଗୋଟେ ଲାଇନ୍ ଯାଏ ଏଇଠୁ ଟୁୱାର୍ଡ଼ସ୍ ରାୟଗଡ଼ା, ଯେଉଁପଟେ ଆମେ ଯିବା। ସୋ ସେଥିପାଇଁ ବିଜୟନଗରମ ଜଙ୍କସନ୍ କୁହାଯାଏ। ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 185ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆଉ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଏଇଟା ଆମର ଟ୍ରେନ୍ର ଲୋକ ରିଭର୍ସାଲ୍ ହେବ। ସୋ ମୁଁ ଟ୍ରାଏ କରୁଛି ଆଗକୁ ଯାଇ ଲୋକ ରିଭର୍ସାଲ୍ ଦେଖିବାକୁ, ଯଦି ପସିବଲ୍ ହେବ ଲୋକ ଆମର ରିଭର୍ସାଲ୍ ଦେଖୁଛି, କାହିଁକିନା ଆମେ ଲେଟ୍ ଆସେ, ମେ ବି ଟ୍ରେନ୍ ଡିପାର୍ଟ କରିଦେଇପାରେ। ସୋ ଯଦି ପସିବଲ୍ ହେଉଛି, ମୁଁ ତାହେଲେ ଆପଣଙ୍କୁ ଲୋକ ରିଭର୍ସାଲ୍ ଦେଖାଉଛି। ବିଜୟନଗରମ ଜଙ୍କସନରେ ଆମ ଟ୍ରେନ୍ର ଲୋକ ରିଭର୍ସାଲ୍ ହେଇଯାଇଛି। ଆମର ଲୋକ ଲାଗିଛି 39069 ସାନ୍ତ୍ରାଗାଛି ୱେବ୍ 7। ବିଜୟନଗରମ ଜଙ୍କସନରୁ ପୁରା ଗାନ୍ଧୀଧାମ ଯାଏଁ ଆମ ଟ୍ରେନ୍କୁ ଲିଡ୍ କରିବ। ଏଇଟା ହେଉଛି ବିଜୟନଗରମ ଜଙ୍କସନ୍। ଏଇଟା ହେଉଛି ଆମର new locomotive from Vizianagaram junction, 39069 Santragachi web 7।
A few moments later.
So same ଦେଢ଼ ଘଣ୍ଟା ଲେଟ୍ ସହିତ ଆମ ଟ୍ରେନ୍ 22974 ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ବିଜୟନଗରମ ଜଙ୍କସନର ପ୍ଲାଟଫର୍ମ ନମ୍ବର 1ରୁ ବାହାରି ପଡ଼ିଛି। ସୋ ଆମେ ଅଲରେଡ଼ି 363 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲେଣି। ଏ ରୁଟ୍ଟା ବହୁତ ବହୁତ ସୁନ୍ଦର ରୁଟ୍ଟା। ସୋ ଏ ରୁଟ୍ଟା ଆମେ କେବେ ଡେ ଟାଇମ୍ରେ କଭର କରିବା ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଟ୍ରେନ୍ରେ, ବଟ୍ ଏବେ ରାତି, ସୋ ବାହାରେ କିଛି ଦେଖିବାକୁ ବି ନାହିଁ। ସୋ ଗୁଡ୍ ନାଇଟ୍। ମୁଁ ଆପଣଙ୍କ ସହିତ ମିଶି ସିଧା ଏଇଦର ଛତିଶଗଡ଼ର ଗୋନ୍ଦିଆ ଜଙ୍କସନରେ ଅର୍ ମହାରାଷ୍ଟ୍ରର ନାଗପୁର ଜଙ୍କସନରେ। ଆମେ କାଲି ଦେଖିବା ନାଗପୁରର famous diamond crossing, one and only diamond crossing Indian ରେଲୱେସ୍ର। So till then, good night, thanks for watching.